ଯୋଗାଯୋଗ Abinash Mohanty, plot number 335, contact 9861016043।
ଇଏ 18 ଦିନର ମହାଭାରତ ନୁହେଁ, 18 ତାରିଖର ମହାଭାରତ। ସରଶଯ୍ୟାରେ ସେନାପତି, ଲମ୍ବିଛି ଅଭିଯୋଗର ଶର। ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟରେ ପହଞ୍ଚିଲା ଅଭିଯୋଗ ଫର୍ଦ୍ଦ। ହରଡ଼ ଘଣାରେ ଆଇନର ଧଜିଆ ଉଡ଼େଇଥିବା ସାଲେପୁର ଥାନା ଅଧିକାରୀ ମୃଣ୍ମୟ ସେନାପତି। କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ଓରଫ ଲିପିଙ୍କ ଆତ୍ମହତ୍ୟା ମାମଲା ହେବାରେ ଲାଗିଛି ରହସ୍ୟାବୃତ। ସ୍ୱୟଂପ୍ରଭାଙ୍କ ବାପାଙ୍କ ଏତଲାକୁ ଟାମ୍ପରିଂ କରିବା ପରେ ସାମ୍ନାକୁ ଆସିଛି 18 ତାରିଖର ମହାଭାରତ। ଖାଲି ସେତିକି ନୁହେଁ, ଚଞ୍ଚକତା କରି ଅଭିଯୁକ୍ତ ସିଦ୍ଧାର୍ଥ ରାଉତ ଓରଫ ସିପୁନକୁ ଖସେଇବା ପାଇଁ ଏଫଆଇଆରକୁ ଟାମ୍ପରିଂ କଲା ଭଳି ଧର୍ତ୍ତବ୍ୟ ଅପରାଧ କରିଥିବା ସାଲେପୁର ଥାନା ଅଧିକାରୀ ମୃଣ୍ମୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟରେ ପରିବାର ଲୋକେ କରିଛନ୍ତି ଲିଖିତ ଅଭିଯୋଗ।
10 ତାରିଖ ଏଫଆଇଆର୍ ଦେଇଥିଲୁ ସାଲେପୁର ଆଇଆଇସିକି, ସିଏ ତାକୁ ଟାମ୍ପରିଂ କରି 18 ତାରିଖ କରିଛନ୍ତି। ପିଲା ଯେଉଁ ଆମ ଘରକୁ ଆସି ଆମ ଝିଅର ମୋବାଇଲ ଆଉ ଡାଏରୀ ନେଇଯାଇଥିଲା, ସେଇଟାକୁ ସେ ପୋଲିସ ଜବତ କରିନାହିଁ। ଆମେ କାଲି ଯାଇକି ଏସ୍ପିଙ୍କୁ ଯାଇକି ଆମର ଅଭିଯୋଗ ଦେଲୁ। ଆଉ ଆମେ ଆଇଆଇସିଙ୍କ ପାଖରୁ ଆମେ ଠିକ୍ ନ୍ୟାୟ ପାଇବୁ ବୋଲି ଆମେ ଆଶା କରୁନାହୁଁ, କାରଣ ସେ ପିଲାକୁ ସେ ଘଣ୍ଟ ଘୋଡ଼େଇକିନି ଏମିତି କରିଛନ୍ତି ବୋଲି ଆମେ ଭାବୁଛୁ। ଆଉ ଆମେ ଯଦି ଆମର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଦେଲା ପରେ ଯଦି ଆମେ କିଛି ନ୍ୟାୟ ନ ପାଉ, ତାହେଲେ ଆମେ ଥାନା ଆଗରେ ଯାଇ ଆତ୍ମାହୁତି ଦେବୁ।
ବାଧ୍ୟବାଧକତାରେ ସିପୁନକୁ ଗିରଫ କରିଥିଲା ସାଲେପୁର ଥାନା ପୁଲିସ।
ଚାନ୍ଦୋଳରୁ ଧରିଲେ?
ହଁ।
ଆଉ କଣ କେମିତି ଧରିଲେ ତାକୁ, କେମିତି ଥିଲା କୋଉଠି?
ଆର ଲୋକକୁ ଆଣିଲି, ସିବିଆର ଆଣିଲି, କେତେ କଥା ଗଲି। ବଲାଙ୍ଗୀର ଗୋଟେ ଗ୍ରୁପ ଯାଇଥିଲେ। ବଲାଙ୍ଗୀର ଗୋଟେ ଗ୍ରୁପ ଆସିଥିଲେ, ସେଠି ଅଧିକ ହେଲେ। ପୁଣି ଚାନ୍ଦୋଳ ଯାଇ ଗଲି, ଚାନ୍ଦୋଳ ଯାଇକି ଆଣିଲି, ପୁରା 4-5 ଦିନ ପୁରା ଅନିଦ୍ରା ଆଉ।
ହଁ, ଆପଣ ନିଶ୍ଚୟ ଭାବେ 4 ଦିନ ଅନିଦ୍ରା ରହିଥିବେ ସେନାପତି ବାବୁ, ଦିନ ରାତି ଏକାକାର କରିଦେଇଥିବେ। ଏ କଥା ଆପଣଙ୍କ ଥାନାର ସିସିଟିଭି କହିଦବ। ସିପୁନକୁ ଆପଣ କେନ୍ଦ୍ରାପଡ଼ା ଚାନ୍ଦୋଳରୁ ଧରିଛନ୍ତି ନା ଫୋନ୍ କଲ୍ ପାଇ ଜଣେ ସାଙ୍ଗର ବାଇକ୍ରେ ଆସି ଥାନାରେ ପହଞ୍ଚିଛି ସିପୁନ? ଏବେ ଉଙ୍କି ମାରୁଛି ଗୋଟିଏ ପ୍ରଶ୍ନ, ଏତଲାକାରୀଙ୍କ ଏତଲାକୁ ଟ୍ୟାମ୍ପରିଂ କଲା କିଏ?
ଆପଣଙ୍କ ଥାନା ଭିତରେ ଏଫଆଇଆର କୁ ଟାମ୍ପରିଂ କରିଛି କିଏ?
କେହି ଟାମ୍ପରିଂ କରିନାହାନ୍ତି।
ଆରେ ଚେଞ୍ଜ ହେଇପା କହିଲି, ଆଉ କଣ କହୁଛ? ଚେଞ୍ଜ କହିପା କହିଲି।
ଏବେ ଆଇଆଇସି ମାନୁଛନ୍ତି ଟ୍ୟାମ୍ପରିଂ କରିଛନ୍ତି ବୋଲି। ତେବେ କରୁଥିଲେ କାହିଁକି? ଏ କରିବା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଏଇ ଟ୍ୟାମ୍ପରିଂ ଘଟଣାକୁ ନେଇ ଆଇଆଇସି ସେନାପତି ଏବେ ଝାଳନାଳ ଆଣ୍ଠୁଏ। 22/11/21 ଜଣେ ଏସ୍ଆଇଙ୍କ ସହ ଆଇଆଇସି ବାବୁ ସ୍ୱୟଂପ୍ରଭାଙ୍କ ଘରକୁ ଯାଇଥିଲେ। ଏବେ ନଜର ପକାନ୍ତୁ ଆଇଆଇସିଙ୍କ ଅସହାୟ ଅବସ୍ଥାକୁ।
ଆମର କହିବା କଥା, ଝିଅଟା ମରିଗଲା ପରେ ଆମେ 10 ତାରିଖ ନେଇ ଆପଣଙ୍କ କତିକି ଦେଇଛୁ। ତ ଆପଣ କହିଲେ ବେହେରା ସାର୍ଙ୍କୁ ଦିଅନ୍ତୁ, ମୁଁ ନେଇ ଏଫଆଇଆର ଦେଲି ବେହେରା ସାର୍ଙ୍କୁ, ସୁସାଇଡ୍ ନୋଟ୍ ସହିତ ବେହେରା ସାର୍ଙ୍କୁ ଦେଲି। ଆପଣ ବେହେରା ସାର୍ ଏଇଠି କଣ କୁହନ୍ତୁ, କୁହନ୍ତୁ, ବେହେରା ସାର୍ଙ୍କୁ ଦେଇଛୁ।
ପଚାରନ୍ତୁ ତାଙ୍କୁ। ପଚାରନ୍ତୁ। ଅରିଜିନାଲ କାହିଁକି ଆପଣ ସିଜ୍ କରିବାକୁ ଆସିଥିଲେ କି?
11କୁ ଯାଇଛି।
ସାର୍ ସେଠି କହୁଛନ୍ତି ଯେ 10 ତାରିଖ ମୁଁ ନଥିଲି। ଠିକ ଅଛି, ନଥିଲେ ଆମେ ଦେଇନୁ, ଏଫଆଇଆର ଦେଇନୁ, ଛାଡ଼ନ୍ତୁ, ଏଫଆଇଆର ଆମେ ଦେଇନୁ। ଆମର ଯାହା ଆମର ଯଦି ଆମର ତ ଝିଅ ତ ମରିଯାଇଛି, ଆମକୁ ନ୍ୟାୟ ମିଳିଲେ ମିଳିବ, ନହେଲେ
ସେଥିପାଇଁ ଆସିଲେ, ସେଥିପାଇଁ
15 ଦିନ ପରେ ଆସିବେ।
ଏବେ ମୁଖ୍ୟ କଥା ହେଉଛି ଆଇଆଇସିଙ୍କ ଦୃଷ୍ଟି ସୁଇସାଇଡାଲ ନୋଟ୍ ଉପରେ। ଯେଉଁ ଓରିଜିନାଲ ସୁଇସାଇଡାଲ ନୋଟ୍ଟି ଅଛି ସ୍ୱୟଂପ୍ରଭାଙ୍କ ବାପାଙ୍କ ପାଖରେ, କିନ୍ତୁ ସେଇ ସୁଇସାଇଡାଲ ନୋଟ୍କୁ ପୁଲିସକୁ ଦେଉନାହାନ୍ତି ବାପା ପ୍ରହ୍ଲାଦ।
ଯୋଉ ଲୋକଟାର ଝିଅ ମରିଯାଇଛି, ସେ କି ତାର ମାନସିକ ଅବସ୍ଥା ତା ପରିବାରର ଥିବ। ଆମେ ହେଲା ତାକୁ ନ୍ୟାୟ ପ୍ରଦାନ କରିବା। ଗୋଟେ ଝିଅ ଗୋଟେ ଆମେ ଜୀବନରେ ପାଇଛେ, ଆମକୁ କ'ଣ ସୁଇସାଇଡ୍ କରିବାକୁ ଭଲ ଲାଗିବ? ମୁଁ କାହିଁକି ସୁଇସାଇଡ୍ କରିବି? ଯୋଉ ନୋଟଟା ମିଳିଲା, ସେ ଲେଖିଲା ଯେ ଏଥିପାଇଁ ଚିପନ ଦାୟୀ।
ସେ ନୋଟଟା ତାର ବୋଲି ମୋ ଦେଖନ୍ତୁ ଆପଣ।
ସିଏ ପର ପାର୍ଟ।
ସେଇ ନୋଟଟା ତାର, ସେ ଆଉ କିଏ ଲେଖିଛି ଜାଣିବା ଆମେ।
ଶୁଣନ୍ତୁ, ସେଟା ଆପଣ ଫରେନ୍ସିକ ଲ୍ୟାବରେ ଆପଣ ଯେତେବେଳେ ଚେକ୍ କରିବେ, ସେଥିରେ ଜଣା ପଡିବ। ବଟ୍
ନାଇଁ, ସେଟା ଅରିଜିନାଲ ସେଟା ଜେରକ୍ସ ଦେଇଥିଲା ନା, ଅରିଜିନାଲ ସେ ଦେବା ଦରକାର ଥିଲା।
ହଁ, ଅରିଜିନାଲ ଦେବେ। ସେ ଯେହେତୁ ପୋଲିସକୁ ଭରସା କରିନି, ଜେରକ୍ସ ଦେଇଛି।
ଆମେ ତ ସେଇଟା ଭାରି ଯୋଉଟା ମନେକର ହେଇଛି ଭୁଲ, ଜାଣତରେ ହଉ ଅଜାଣତରେ ହଉ, ଯାହା ରେକ୍ଟିଫାଇ କରିକି ତାକୁ କେମିତି କଣ କରାଯିବ ନା ତମେ
ଶୁଣ, ଗପିଲୁ।
ନାଇଁ, ବୁଝିଲେ କି?
କାଇଁ ଗପୁଛୁ? ଛୋଟ ପିଲାଟା କାଇଁ ଗପୁଛୁ?
କଣ ମୋ ଭଉଣୀଟା ଯାଇଛି, ମୁଁ କିଛି କହିବିନି?
ସେଟା ଦିଅ, ସେଟା ଦିଅନ୍ତୁ, ସେଟା ଆମେ ଇଏ କରିବୁ।
ନା, କୌଣସି ଆମେ ଲିଷ୍ଟ ଦେଇପାରିବୁନି ଆପଣଙ୍କୁ କି ଆପଣଟା କୌଣସି ଲିଷ୍ଟ ନେଇପାରିବୁନି।
ନେଇପାରିବୁନି।
ଯଦି 10 ତାରିଖ ଆପଣ କରିବେ, ଏଫଆଇଆର ଉପରେ କଲେ କୋର୍ଟକୁ ଯିବ, କେତେ ତାରିଖ ହେଇଛି ଆମେ ତାପରେ
ଆଉ ଆମର ଏଇଟା ଜାଣିବା କଥା, କାହା ପରମିଶନ ନେଇକି ଆପଣ 18 ତାରିଖ କରିଛନ୍ତି? ଆମେ ତ ସେଇଟା ଆପଣଙ୍କୁ କହିନୁ। ଆପଣ କାହା ପରମିଶନ ନେଇ କରିଛନ୍ତି ନା କଣ ଆମେ ଲେଖିକି ଦେଇଛୁ?
ରେଜିଷ୍ଟ୍ରେସନ ହେଇଛି, ବୁଝିଲେ ନାଇଁ? 18 ତାରିଖର ରେଜିଷ୍ଟ୍ରେସନ।
ଆମକୁ ସେଇଟା ଜଣେଇଥିଲେ।
ନାଇଁ, ଜଣେଇବା ଟିକେ କଥା, ସିଜର ହବ ଯେ, କିନ୍ତୁ ସିଜର ଯୋଉଟା ହବ, ଆମ 10 ତାରିଖ ଏଫଆଇଆର ଟା 10 ତାରିଖରେ ହବ। ଆପଣ କରିପାରିବେ? ମୁଁ ଜାଣିଛି ଭଲ କି ଆପଣ କରିପାରିବେନି। କସ୍ମିନ କାଳେ କୋଟିଏ ଟଙ୍କା କିଏ ଦେଲେ ଆପଣ 10 ତାରିଖ କରିପାରିବେନି।
ଏବେ ସେନାପତିଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡ଼ୁଆ। ପରିବାର ପକ୍ଷରୁ ନ୍ୟାୟ ଦାବିରେ ଡିଏସ୍ପିଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟରେ ଦାୟର ହେଲାଣି ଏତଲା। ତେବେ ଏ ଘଟଣାକୁ ନେଇ ସାଲେପୁର ଥାନା ଅଧିକାରୀ ମୃଣ୍ମୟ ସେନାପତିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Times One Odia.
Mandakini enterprises. ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।